ଯେତେବେଳେ ଆସିଲେ ସଙ୍ଗୀତ ମହାବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ, ମାଇଣ୍ଡରେ କିଏ ଥିଲେ ଯେ ମୁଁ ଆଙ୍କ ସହିତ
ପୁଅଙ୍କ ସହିତ। ମାଇଣ୍ଡରେ ବିଜୟ ସାର୍ ବା ବିଜୟ ମହାନ୍ତି। ତାଙ୍କୁ ଦେଖିକିରି I ତାଙ୍କରି କଲେଜ, ମାନେ ସଙ୍ଗୀତ ମହାବିଦ୍ୟାଳୟ ମୁଁ ଜାଣିନଥିଲି, ବିଜୟ ମହାନ୍ତି କଲେଜ, ଅଜିତ ସାର୍, ଅଜିତ ଦାସ, ଏମାନେ ସବୁ ଟିଚର ଥିଲେ। ଆମେ ଦେଖିଲି, ମୁଁ ତାଙ୍କୁ ଦେଖିଥିଲା ଲୋକ ମାନେ ଡେଙ୍ଗା ଲୋକ, ତାଙ୍କୁ ଟିଭିରେ ଦେଖିଥିଲି।
ବିଜୟ ମହାନ୍ତି ପ୍ରିନ୍ସିପାଲ ହିସାବରେ କେମିତି ଥିଲେ?
ସେ ମୁଁ ଆସିଲା ବେଳକୁ ସେ ପଳେଇଲେଣି, ମୁଁ ଆସିଲା ବେଳକୁ ସେ ପଳେଇଲେଣି।
କିନ୍ତୁ ଆପଣ ଶୁଣିଥିବେ ତ?
ହଁ।
ମାନେ ଷ୍ଟ୍ରିକ୍ଟ ଥିଲେ?
ହଁ, ସିଏ ବହୁତ ଷ୍ଟ୍ରିକ୍ଟ ଥିଲେ, ନାଟକ ବହୁତ କରନ୍ତି ଆଉ ସିନେମା ସେଇ ସମୟ ତ ଆପଣ ଜାଣିଥିବେ, ଆଉ ତାଙ୍କର back to back, back to back, ମାନେ ଫୁର୍ସତ ନଥିଲା। ତା ଭିତରେ କଲେଜକୁ ଟାଇମ୍ ଦେବେ, କଲେଜକୁ ସାରିଲା ପରେ ସିନେମା। ଅଧାରୁ ମୁଁ ଶୁଣିଥିଲି ଯେ ସେ ଅଧାରୁ କୁଆଡ଼େ ମାନେ ଚାକିରି ଛାଡ଼ି ଦେଇ ପଳେଇଥିଲେ।
ଇଣ୍ଡଷ୍ଟ୍ରିକୁ ଯେଉଁମାନେ ବଞ୍ଚେଇକି ରଖିଥିଲେ, ସେମାନେ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ବହୁତ ମନେ ପଡ଼ିବେ। ତାଙ୍କ ଅଭିନୟ ସବୁଦିନ ଜୀବନ୍ତ ହେଇ ରହିବ ଦର୍ଶକଙ୍କ ଭିତରେ।
ମନେ ରାଇ ଭାଇ ମୋତେ ଭାରି, ରାଇ ମୋହନ ପରିଡ଼ା ମୋତେ ଭାରି ଭଲ ପାଆନ୍ତି। ତାଙ୍କର ଗୋଟେ ଡାଇଲଗ୍ରେ ମୁଁ ଯୁଆଡ଼େ ଯିବି ସେଇ ଡାଇଲଗ୍ଟା କହିବି। ଏଇ ଅନାନି ହ ହ ହ ହ ହ ହ ହ ହ ହ ହ, ଶକ୍ତିର କି ଶକ୍ତି, ତାକୁ ଖେଳେଇ ଖେଳେଇ ମାର, ତା କଟା ଘରେ ଟିକେ ଚୂନ ଦିଅ, ହଁ ହ ହ ହ ହ ହ ହ ହ ହ ହ ହ। ଆଉ ଡାଇଲଗ୍ ସବୁ ଅଛି, ଆରେ ବେଳେବେଳେ ଡାଇଲଗ୍ ମାରେ। ସେ ମୋତେ ଭାରି ଭଲ ପାଆନ୍ତି କିନ୍ତୁ। ଆଉ ତାଙ୍କର ମାନେ ପ୍ରାୟ ବି କଥାବାର୍ତ୍ତା ହଉ, ଭକ୍ତି ଏଇଟା କରିବା, ଏଇଟା କରିବା। କଲେଜରେ ଆମେ ପଢ଼ୁଥିଲୁ, ରାତି ଅନିଦ୍ରା ହେଇକିରି ଖଟୁଥିଲୁ, ତମେ ବି ରାତି ଅନିଦ୍ରା ହେଇକି ସବୁ ପରିଶ୍ରମ କର। ରାତି ଅନିଦ୍ରା ହେଇକି ଆମେ ସେଟ୍ରେ ରଙ୍ଗ ମାରୁଥିଲୁ। ସେ ବି ଆସନ୍ତି ବି ରାଇ ଭାଇ, ରାଇ ଭାଇ ପ୍ରତିଦିନ ଆସିବି।